କୌଗୋପନା ଗାଁର ମାଟି ମଧ୍ୟରେ ଲୁଚିଛି ଗୋଟିଏ ବିରୋଧାଭାସ। ଏକ ପଟେ ଭାର, ଅନ୍ୟପଟେ ଆଶୀର୍ବାଦ। ପିଢ଼ି ଦର ପିଢ଼ି ଧରି ଏଠାରେ ଚାଷୀମାନେ ମାଟି ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଫଳ ସେମାନଙ୍କ ପରିଶ୍ରମକୁ ସମ୍ମାନ ଦେଉନାହିଁ। ଏହାର କାରଣ ମାଟି ତଳେ ରହିଛି ପ୍ରାୟ 70 ମିଲିୟନ ଟନ୍ ବକ୍ସାଇଟ୍। ଏକ ଦୃଢ଼ ପର୍ବତ ମାଟିକୁ ଢାଙ୍କି ରଖିଛି, ଯାହା ଉର୍ବର ମାଟିକୁ ଅବରୋଧ କରୁଛି। ଏହି କାରଣରୁ ଧନର ଭଣ୍ଡାର ଉପରେ ବସିଥିଲେ ମଧ୍ୟ କୌଗୋପନାର ଚାଷୀମାନେ ଅଳ୍ପ ଫଳ ଓ ଋଣରେ ଉଜୁଡ଼ି ରହିଛନ୍ତି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ସମାଧାନ ହେଉଛି ପରିକଳ୍ପିତ ଖଣିଜ ଉଦ୍ଘାଟନ ଓ ବୈଜ୍ଞାନିକ ପୁନର୍ବାସ। ବକ୍ସାଇଟ୍ କାଢ଼ିଦେବା ପରେ ମାଟିକୁ ପୁନର୍ବାସ କରାଯାଇପାରେ। ଉର୍ବର ମାଟି ଭରିଦେଲେ ଏହି କଠିନ ପରତ ଫେରେ ଥରେ ଚାଷଯୋଗ୍ୟ ଜମି ଓ ଚରାଗାହରେ ପରିଣତ ହୋଇପାରେ। ଏହି ସମ୍ପଦକୁ ବ୍ୟବହାର କଲେ ପୂରା ଅଞ୍ଚଳର ଚିତ୍ର ବଦଳି ଯାଇପାରେ। କଳାହାଣ୍ଡି ବଡ଼ ଆଲୁମିନା ରିଫାଇନେରୀଙ୍କୁ କଞ୍ଚାମାଲ ଯୋଗାଇବା ସହିତ ସ୍ଥାନୀୟ ଅର୍ଥନୀତିକୁ ମଜବୁତ କରିପାରିବ। ଦେଶୀ ବକ୍ସାଇଟ୍ ବ୍ୟବହାର କରି ଭାରତ ପ୍ରାୟ 5000 କୋଟି ଟଙ୍କା ଆମଦାନୀ ଖର୍ଚ୍ଚ ବଞ୍ଚାଇ ପାରିବ। ଡିଏମ୍ଏଫ୍ ଧନରେ କୌଗୋପନା ଡେରି କୋଲ୍ଡ ଷ୍ଟୋରେଜ୍ ଓ ସିଞ୍ଚାଇ ସୁବିଧା ସହିତ ଏକ ଗ୍ରାମୀଣ ବିକାଶ କେନ୍ଦ୍ର ହୋଇପାରିବ। ଖଣିଜ ବେଲ୍ଟରୁ ଗ୍ରୀନ୍ ବେଲ୍ଟ, କୌଗୋପନାର ଲାଲ ମାଟି ମଧ୍ୟରେ ଲୁଚିଛି ଏକ ସବୁଜ ଭବିଷ୍ୟତ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମର ଯେନ୍ କେନାଲଟା ଚାଲିଛେ, କେନାଲଟା ପାଣି ସକ୍ସେସ୍ ନାଇଁ ହେଇପାରବା। ଏଟା ହେଲା ଇମ୍ପୋର୍ଟାଣ୍ଟ। ଯଦି ପାଣି ସକ୍ସେସ୍ ହେତା, ଆମର ଆଡ଼େ ବି ବାଡ଼େ ବି ଦୁଇ ଥର ଚାଷ କରିପାରତେ। ଦେଖ, ଇ ଜାଗାନେ ଯଦି ଏବେ ବେକାରୀ ପିଲାମାନେ ଅଛନ୍, କିଛି କମ୍ପାନୀ ଗୋଟେ ହେତା ଆମର ଇ ଆଖେ ପାଖେ, ଯେନ୍ତା ଯେ ଯେନ୍ ବେକାରୀ ପିଲାମାନେ ସେମାନେ କିଛି ଗୋଟେ ବି କରିପାରତେ, ସେ ଜାଗାନେ ଦୁଇ ପଇସା ଇନକମ୍ କରିପାରତେ, ସେମାନକେ ବାହାରକେ ଯିବାକେ ନାଇଁ ପଡ଼ତା। ଇ ଜାଗାନେ ଦେଖନ୍, ଆମର ଏବେ କଥା ଧର, ଆମର ଗୋଟେ କେନ୍ ଆମର କାନ୍ଦୁଲ ହଉଛେ, କାନ୍ଦୁଲ କାଜେ କେନ୍ ଗୋଟେ ଭଲ୍ ମିଲ୍ ଗୋଟେ ଦରକାର, ପିଲାମାନେ ସେ ଜାଗାନେ କିଛି କାମ କରିପାରତେ। କପା ଗୋଟେ ଅଛେ, କପା କେନ୍ ଫ୍ୟାକ୍ଟ୍ରି ଗୋଟେ ହେତା, ସେ ଜାଗାନେ କିଛି ଗୋଟେ ପିଲା ଆମର ସେ ଇମ୍ପ୍ରୁଭ୍ କରିପାରତେ, ସେମାନେ କାମ କରି କରି। ରାଇସ୍ ମିଲ୍ ଗୋଟେ, ଧାନ ମିଲ୍ ଗୋଟେ ରହୁଛେ। ମେନ୍ କଥା ସେଟା ଦେଖ, ଆମେ ଇନୁ ତ ସେନାକେ ଯିବାଟା ଯିମୁ ନାଇଁ ଆର୍ ଯିମୁ କେନୁ, ବାକି କାମ କଲେ ତ ଚଲମୁ, ନାଇଁ ହେଲେ ତ ନାଇଁ, ସେ ପରା କଥା। ଯଦି ଆମର ଇ ଅଞ୍ଚଳ ପାଖେ ଯଦି ଛୋଟିଆ ମୋଟିଆ ଭଲ୍ କମ୍ପାନୀ ଗୋଟେ ରହେତା ବୋଲେ ଆମର ଯେନ୍ ବେକାରୀ ଯୁବକ ମାନେ ଅଛୁ, ସେଟା ଆମର ଦୁଃଖଟା ଟିକେ ଦୂର ହେତା। ଯେନ୍ କଳାହାଣ୍ଡିରେ ଯେନ୍ ବେଦାନ୍ତ ଅଛେ, ସେ ଯେନ୍ ଦୂରେ ରହିଛେ, ମାତ୍ର ଆମର ୟା ପାଖେ ଟିକେ ରହେତା ବୋଲେ ଆମର ପିଲାମାନଙ୍କର କିଛି ଗୋଟେ ବି ସୁବିଧା ହେବାର କରି ଆମେ ଚାହୁଁଛୁ।
ମେନ୍ ଅସୁବିଧା ହେଉଛି କି ଆମର୍ ପାଣି, କେନାଲ ପାଣି ଯେଉଁ ଆମର ତ ଗାଁରେ ଚାଷୀ ସମସ୍ୟା, ଚାଷୀ ଏକା ଅଛନ୍ ବେଶୀ ଡିପେଣ୍ଡ ଚାଷ ଉପରେ, ତ ତାଙ୍କର୍ ଲାଗି ପାଣି ଟିକେ ମେନଲି ସର୍ଟେଜ୍ ହୁଏ। ତାପରେ ଖରାଦିନ ତ ବହୁତ ସର୍ଟେଜ୍, ଫେର୍ ଚାଷୀ ଚାଷ ଟାଇମ୍ରେ ତ କେନାଲରେ ପାଣି ନାଇଁ ଲାଗେ ନା, ସେ ଟାଇମ୍ରେ ପାଣି ପାଇଁ ବହୁତ ଅସୁବିଧା ହେଇଯାଏସି। ହେଲେ ବୋରୱେଲ୍ ମାନେ ଏନ୍ତା ଅଛି, ସର୍ଟେଜ୍ ଖରାଦିନ ପାଇଁ ସର୍ଟେଜ୍ ହେଇଯାଉଛି। ଆଉ ସେମାନଙ୍କର ଲାଗି ଆମର ପାଖାପାଖି ଆମର ଅଞ୍ଚଳରେ ନେଇକେ କିଛି ଗୋଟେ କମ୍ପାନୀ ହଉ କି କିଛି ଘରୋଇ ଫ୍ୟାକ୍ଟ୍ରି ପତ୍ର ଯଦି ହେତା ବେଲେ ଆମେ ଯାହା ବି ବେକାରୀ ଅଛୁଁ ସବୁ ସମସ୍ତେ ଟିକେ କାମ ପାଇପାରତୁ ଆରୁ।